କମିଛି ପାରଦ ଆଉ ବଢ଼ିଛି ଶୀତ। ଶୀତ ତ ନୁହେଁ, ସତେ ଯେମିତି ଆକାଶରୁ ବରଫ ପଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ହେଲା ଯେଉଁଭଳି ଭାବରେ ଶୀତ ବଢ଼ିଛି, ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ଦିନ ତମାମ ଶୀତ ରହୁଛି ଏବଂ ସନ୍ଧ୍ୟା ନଇଲେ ଜାଡ଼ରେ ପୁରା ଘାଇଲା ହୋଇଯାଉଛି ଜନଜୀବନ। ରାତି ତମାମ ଶୀତ ରହୁଛି ଏବଂ ସାଧାରଣ ଜନଜୀବନ ଯେଉଁଭଳି ଭାବରେ ଅସ୍ତବ୍ୟସ୍ତ ହେଉଛି, ମୁଁ ଦେଖାଇବାକୁ ଚାହିଁବି ଚିତ୍ର। ସନ୍ଧ୍ୟା ସମୟରେ କିଭଳି ଯେଉଁଭଳି ଭାବରେ ଶୀତ ହେଉଛି, ଲୋକମାନେ ବାଧ୍ୟ ହୋଇ ନିଆଁ ପୋଉଛନ୍ତି। ତ ବର୍ତ୍ତମାନ ଆମେ ଗୋଟେ ଛକରେ ଅଛୁ, ଯେଉଁ ଲୋକମାନେ ରହିଛନ୍ତି ନିଆଁ ପୋଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ବହୁତ ଶୀତ ହେଉଛି ଆଜ୍ଞା। ଶୀତ ଲାଗି ଆମେ ମାର୍କେଟକେ ଆଇବାର ଲାଗି ବହୁତ କଷ୍ଟ ପଡ଼ୁଛେ। ଆର୍ ମାର୍କେଟକେ ଆସିକିରି ନିଆଁ ନୁଇଁ ତାପିକିରି ଚାହା ଫା ପିଇକିରି ଘରକେ ଯିବାକେ ପଡ଼ୁଛେ ଆମକୁ। ବହୁତ ଜୋର ଶୀତ ହେଉଛି, କାକର ଜୋର ପଡ଼ୁଛେ, ଗାଡ଼ି ସିଟ୍ ମାନେ ଭିଜି ଯାଉଛି କାକରରେ। ରାତି ଆଜ୍ଞା ବହୁତ କମଲ ଫମଲ ଘୋଡ଼େଇ ହେଇକି ରହିବାର ହେଉଛି। ହାଡ଼ ଭଙ୍ଗା ଶୀତ, ପୁରା ହାଡ଼ ଭାଙ୍ଗି ଯାଉଛି ଆର୍ ବହୁତ କଷ୍ଟ ଲାଗୁଛି ରାତି ଶୋଇବାର ଲାଗି ବି।
ଜୋର ଜବର ହେଉଛି ଶୀତଟା। ଶୀତ ଏଭଳିଆ ମାତ୍ରା ହେଉଛି ଯେ ଗାଡ଼ି ହ୍ୟାଣ୍ଡେଲ୍ ଛାଡ଼ି ହେଇଯିବା କାଁ ବୋଲିକି ଆମେ ଭାବୁଛୁ। ବାକି ଶୀତ ବସ୍ତ୍ର ବି ପିନ୍ଧିଛୁ, ହାତେ ହ୍ୟାଣ୍ଡ ଗ୍ଲୋଭ୍ ଲଗେଇଛୁ, ଫେର୍ ବି ଯେନ୍ ଶୀତର ମାତ୍ରାଟା ବଢ଼ୁଛେ, ସେ ଏନ୍ତା ହିସାବରେ ଗଲେ ଲୋକମାନେ ଆର୍ ଜାନା ଆନା ବି କରି ନାଇଁ ପାରନ୍। ଇ ପ୍ରକାର ଅବସ୍ଥାରେ ରହିଯିବାର ପଡ଼ୁଛେ। ଯେମିତି ହଉ ମାନେ ଆଡ଼ଜଷ୍ଟ କରିକି ଚଲମୁ। ଆମର ଯେନ୍ତା ଋତୁ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ତାଳ ଦେଇକି ନାଇଁ ଚଲ ତ ନାଇଁ ଚଲିପାରୁ। ଆସି ଦେଖୁଛ କି ଏବେ ଆସି ନିଆଁ ତାପୁଛୁ, ଏଇଟା ନିଆଁ ନୁହେଁ ଚାଲିକିରି।
ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି। ମୁଁ ସୋନପୁରରୁ ବୀରମହାରାଜପୁର ଆସୁଥିଲି ଘରକୁ, ରାସ୍ତାରେ ମୁଁ ସମ୍ଭାଳି ପାରିଲି ନାହିଁ। ଦେଖିଲି ଯେ ନିଆଁ ଜଳୁଛି ବୋଲି ଆସିକି ମୁଁ ଥଣ୍ଡା ନିଆଁକୁ ଏନ୍ଜୟ କରୁଛି। ଏଇଟା ଆସିକି ଜଣେ ଦୁଇ ଜଣ ଆମେ ଥିଲୁ, ଏଇନା ଆସିକି ସେକାସୁକି କରୁଥିଲେ। ଦେଖୁ ଦେଖୁ 10-15 ଜଣ ଓଦା ହେଇଗଲେଣି, ସମସ୍ତେ ଆଇକିରି ସେକାସୁକି ଚାଲିଛି ତାଙ୍କର। ଆଉ।